ପିଲାମାନେ, ସମସ୍ତଙ୍କୁ ହିନ୍ଦୀ କ୍ଲାସକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଅତି ସଫଳତାର ସହିତ ଶେଷ କରିଅଛନ୍ତି। ବର୍ତ୍ତମାନ ଗୋଟିଏ ପଢ଼ିବା ପହେଲି, ଯାହାକି ତୁମେ ଶୁଣିଥିବ, ଢଗ ଢମାଳି କୁହାଯାଏ ଓଡ଼ିଆରେ। ତ ଆମେ ସେହିପରି ଗୋଟିଏ ପ୍ରବୃତ୍ତି ପଢ଼ିବା। ବହୁତ ଗୋଟିଏ ମଜାଳିଆ ପାଠ ବି ଆମେ କହିବା। ତ ତାକୁ ଧ୍ୟାନପୂର୍ବକ ଆମେ ଶେଷ କରିବା। ତ ଆଜିର ପାଠକୁ ଆରମ୍ଭ କରିବା, ସପ୍ତମ ଅଧ୍ୟାୟ। ସମସ୍ତେ ପେଜ୍ ନମ୍ବର 44କୁ ବି ବହି ବାହାର କରିବ। ବୁଝୋ ତ ଜାନୋ, ଅର୍ଥାତ୍ ଯଦି ବୁଝିବା ତେବେ ଯାଇକି ଜାଣିବା ଯେ ପ୍ରକୃତର ଅର୍ଥ କ'ଣ। ତ ଯେଉଁ ପହେଲି ଶୁଣିବା, ଯେଉଁ ଢଗ ଢମାଳି ଶୁଣିବା, ତ ଆର ଅର୍ଥ କ'ଣ ଆମେ ସମସ୍ତେ କହିବା। ତ ମୁଁ ପ୍ରଥମେ ସମସ୍ତଙ୍କୁ ହିନ୍ଦୀରେ ପଢ଼ୁଛି, ତାପରେ ଅର୍ଥ ବୁଝିବା, ତାପରେ ତାର ଉତ୍ତର ବି ଦେଖିବା ତା ସହିତ। ତ ଆଶା କରୁଛି ସମସ୍ତେ ଏହାକୁ ଭଲ ଭାବରେ ଘରେ ରହି ବୁଝିପାରିବ। ତ ଆରମ୍ଭ କରିବା। आपने सभी जानते हैं कि पहेलियाँ बच्चे को बहुत पसंद आती है। ତୁମେ ଜାଣିଥିବ, ସମସ୍ତଙ୍କୁ ପହେଲି ବା ଢଗ ଯଦି କହିବା, ଦେଖିଥିବ ଗାଁ ଗହଳିରେ ବୁଢ଼ା ବୁଢ଼ୀ ମାନେ ବା ବାପା ମା ମାନେ ସବୁ ଢଗ ଢମାଳି କୁହନ୍ତି, ଯେଉଁଟାକି ଆମକୁ ଶୁଣିବାକୁ ବହୁତ ମଜା ଲାଗେ ବା କିଛି ମୁହୂର୍ତ୍ତ ଆମେ ଟିକେ ହସି ଦିଅନ୍ତି। यही पहेलियाँ देखकर छात्रों की विचार शक्ति का विकास करने के लिए प्रयोग किया जाता है। जो कि ଏହାର ଅର୍ଥ ହେଉଛି କ'ଣ ଯେ ଆମ ମନରେ ଥିବା ଯେଉଁ ବିକାଶ ଶକ୍ତି ବା ଯେଉଁ ମନରେ ଥିବା ଭାବନା ଶକ୍ତିର ଜାଗ୍ରତ କରିବା ବା ନୂତନ ଭାବେ ଭାବନା ଶକ୍ତିକୁ ତିଆରି କରିବା, ଏହି ପାଠର ମୁଖ୍ୟ ଉଦ୍ଦେଶ୍ୟ ବା ପହେଲିର ମୁଖ୍ୟ ଉଦ୍ଦେଶ୍ୟ ରୂପେ ଆମେ ନିଆଯାଏ। पहेलियाँ समस्या का प्रश्न स्वरूप में होती है, उसे समझाना बुझाना बहुत अच्छा लगता है। ଯଦି ଆମେ ପହେଲିଆକୁ ଠିକ୍ ଭାବେ ବୁଝିବା ତ ଆମକୁ ବହୁତ ମଜା ଲାଗିବ। ପରିଶେଷ ତମକୁ ମଧ୍ୟ ମୁଁ ଆଗରୁ କହିଅଛି। ये पहेलियाँ हमारे विचार के शक्ति को बढ़ाती है और ज्ञान में वृद्धि करती है। ତ ଇଏ ହେଉଛି ଆମର କ'ଣ, ବିଚାର ଶକ୍ତି ବଢ଼ାଉଛି, ତା ସହିତ ବୁଦ୍ଧି, ଯେଉଁକି ଆମର ବୁଦ୍ଧି ଭାବିବା ଶକ୍ତି ବା କୌଣସି ଚେତନା ଶକ୍ତିକୁ ଆମର ବିକାଶ କରୁଛି। ତ ଦେଖିବା, ପାଠ ଆରମ୍ଭ କରିବା। ଦେଖ, ପାଖରେ ସବୁ ଚିତ୍ର ବି ଅଛି। ତମେ ଭାବିଦେବନି ସେ ଉତ୍ତର ତାର ଠିକ୍ ରହିବ ସେଠି। ତମେ ଜାଣିକି ସେ ଚିତ୍ର ମଧ୍ୟ ଅଲଗା ଅଲଗା ସ୍ଥାନରେ ସ୍ଥାନିତ କରିଛି। ତ ଆମେ ଦେଖିବା ପ୍ରଥମେ। फल देकर सफल हुए हैं, हरियाली फैलाते हैं, फूल फली जड़ छाल बीज दे सबको सुखी बनाते हैं। ଦେଖ, फल देकर सफल हुए, ଫଳ ଦେଇକି ସେ ସଫଳ ହେଇଅଛି ଜଣେ। हरियाली फैलाते, ଚାରିଆଡ଼େ ସବୁଜ, ଯଦି ଦେଖିଥିବ ସବୁଜର ପରିସର ସେ ତିଆରି କରୁଅଛି। फूल फली जड़ छाल, ଅର୍ଥାତ୍ ଫୁଲ, ଫଳ, ଜଡ଼ ତାର ଆଉ ଛାଲ ଇତ୍ୟାଦି ଆଉ ବୀଜ ମଞ୍ଜି ମଧ୍ୟ ଦେଉଅଛି। सबको सुखी बनाती, ତ ସମସ୍ତଙ୍କୁ ସେ ସୁଖୀରେ ରଖିଥାଏ। ତ ଆମେ ଏଇଟାରୁ କ'ଣ ଉତ୍ତର ପାଇବା? ଯିଏ ସମସ୍ତଙ୍କୁ ସୁଖୀ ରହି ଚାଲିଥାଏ ଆଉ ନିଜର ଫଳ ଫୁଲ ଇତ୍ୟାଦି ଦେଇଥାଏ, ତ ଆମେ ତାର ନିଶ୍ଚିତ ଭାବେ ଉତ୍ତର କହିପାରିବା, ସେ ହେଉଛି ଗଛ। ଗଛ ଏମିତି ଏକ ଯେଉଁଟାକି ଉଦ୍ଭିଦ ବୋଲି ଆମେ ନେବା, ସେ ସମସ୍ତଙ୍କୁ ସୁଖୀ ରଖିବାକୁ ଚାହେଁ। ସେ ନିଜେ ଦେଇଥାଏ ଆଉ ସେ କମ୍ ନେଇଥାଏ ଲୋକମାନଙ୍କ ଠାରୁ ବା ଆମମାନଙ୍କ ଠାରୁ କମ୍ ଆଶା ରଖିଥାଏ, ଆମକୁ ଅଧିକ ଦେଇଥାଏ। ତ ସେଥିପାଇଁ ଆମକୁ ସୁଖ ରହିବା ପାଇଁ ସେ ବହୁତ ଜିନିଷ ଆମ ପାଇଁ ଦେଇଥାଏ। ତ ବୁଝିଗଲେ ଆମେ ପ୍ରଥମ ପହଲି। ଦ୍ୱିତୀୟ ଦେଖିବା ପହଲି କ'ଣ ଅଛି। पत्थर का वन ऊंचा है मन, उगते पेड़ घने सारे, नदियाँ झरना के उद्गम हम, भूतल के रखवारे। ତ ଏଇଟା ବି ଗୋଟିଏ ପହଲି। पत्थर का वन ऊंचा है मन, ପଥରର ବନ, ଯେଉଁଟାକି ପଥରର ପାହାଡ଼ କହିବା, ପାହାଡ଼ ପଥର ଗୁଡ଼ିକୁ ନେଇ ଗୋଟିଏ ତିଆରି ହେଇଛି ବନ ମାନେ, ଅର୍ଥାତ୍ ପାହାଡ଼ ଆମେ ବୁଝିପାରିବା। ଉଚ୍ଚା है ତାର ମନ ହେଉଛି ସବୁଠୁ ଉଚ୍ଚ, ଆଉ ଉଚ୍ଚ ଗଗନକୁ ଛୁଇଁବାର ତାର ଆଶା ରହିଅଛି। उगते पेड़ घने सारे, ତା ଦେହରେ ବହୁତ ଗଛ ବହୁତ ଘନ ବା ଘଞ୍ଚ ଭାବରେ ଗଢ଼ି ଉଠିଥାଏ ବା ସେଠାରେ ଦେଖାଯାଇଥାଏ। नदियाँ झरना के उद्गम, ନଦୀ ଆଉ ଝରଣାର ସେଇଠି ହେଉଛି ସୃଷ୍ଟି ସ୍ଥାନ ବା ସେଠାରୁ ହିଁ ଉତ୍ପତ୍ତି ସ୍ଥାନ ଆମେ କହିବା। ସେହି ଜାଗାରୁ ନଦୀ ଝରଣା ବାହାରି ଅଛି। भूतल के रखवारे, ଅର୍ଥାତ୍ ସିଏ ହେଉଛି ଭୂତଳର ରଖବାରେ, ଅର୍ଥାତ୍ ଯେଉଁ ଜମିରେ ସିଏ ରହିଥାଏ ବା ତାର ରଖବାର କରିଥାଏ। ତ ଆମେ ଏଇଟାର ଅର୍ଥ କ'ଣ ବୁଝିଲେ ଆର? ତ ଇଏ ହେଉଛି ପାହାଡ଼। ପାହାଡ଼ ହେଉଛି ଯେଉଁଟାକି ତାର ମନ ହେଉଛି ବଡ଼ ଉଚ୍ଚା, ଆଉ ସିଏ ଯେଉଁଟାକି ତା ଉପରେ ଦେଖିଥିବ ବହୁତ ଘଞ୍ଚ ଜଙ୍ଗଲ ମଧ୍ୟ ଦେଖାଯାଏ। ଆଉ କ'ଣ ହୁଏ, ସେ ତାହାରି ଦେହରୁ ନଦୀ ଝରଣା ବାହାରି ଅଛି। ତ ଆମେ ଦ୍ୱିତୀୟ ପହଲି ମଧ୍ୟ ବୁଝି ସାରିଲେ। ତୃତୀୟ ପହଲି ପଢ଼ିବା। स्वयं न पीती प्यासी रहती, देती जगभर को पानी, खेत सींचती नाव चलती, बहती हूँ मन। ତ ଦେଖ, स्वयं न पीती, स्वयं न पीती ଅର୍ଥ ହେଉଛି ନିଜେ ପାଣି ପିଏନି ବା ପାଣି ପିଏ ନାହିଁ। प्यासी रहती, ସର୍ବଦା ଶୋଷିଲା ରୁହେ।
देते जग भर को पानी, ମାତ୍ର କାହାକୁ ପାଣି ଦିଏ? ନିଜେ ଶୁଖିଲା ବା ନିଜେ ଶୋଷରେ ରହି, ତୃଷ୍ଣାରେ ରହି ସେ ସମସ୍ତଙ୍କୁ ପାଣି ଦିଏ, ଜଗତ ସାରାକୁ ପାଣି ଦିଏ। खेती सिंचती नाव चलती, କ୍ଷେତରେ ତାକୁ ପାଣି ଦିଆଯାଏ, ତା ମଧ୍ୟରୁ ନେଇ ନାव ଚଲି, ତା ଦେହରେ ମଧ୍ୟ ନାव ଚାଲିଥାଏ ବା ଡଙ୍ଗା କହିପାରିବା, ବୋଟ୍ ତା ଦେହରେ ଚାଲିଥାଏ। बहती हूँ मैं मनमानी, ମୋ ଇଚ୍ଛାରେ ବା ତା ଇଚ୍ଛାରେ ସିଏ ମନମାନି, ଅର୍ଥାତ୍ ହେଉଛି ନିଜ ଇଚ୍ଛାରେ, ମନ ଇଚ୍ଛାରେ ସେ ବୁଲିଥାଏ ଚାରିଆଡ଼େ। ତ ସେ ନାଁଟି କ'ଣ? ତାର ଉତ୍ତର ହେବ ନଦୀ। ତମେ ଜାଣିଥିବ ନଦୀ ବି, ନଦୀ ହେଉଛି ନିଜେ ପାଣି ଦେଉଛି, ମାତ୍ର ନିଜେ ଯେଉଁଟାକି ତୃଷ୍ଣା, ନିଜେ ଶୋଷିଲା ରହୁଛି ଆଉ ସମସ୍ତଙ୍କୁ ପାଣି ଦେଉଛି। ଆଉ ତାର ମୁଖ୍ୟ ହେଉଛି କ'ଣ? ତା ଦେହରେ ଡଙ୍ଗା ଚାଲୁଛି ଆଉ ଆମର ଯେଉଁଠି ଜମିକୁ ପାଣି ଦେଇଥାଏ, ତା ଫଳରେ ଆମର ଉଦ୍ଭିଦ ଅଧିକ ହୋଇଥାଏ। ତ ବୁଝିଗଲେ ଆମେ 3 ନମ୍ବର ପହଲି। 4 ନମ୍ବର ପହଲିକୁ ଆମେ ବୁଝିବା। ଦେଖିବା 4 ନମ୍ବର କ'ଣ ଦେଇଛି। तन है मेरा हरा भरा, रस से रहता सदा भरा, भीतर है मैं हूँ लाल, प्यास बुझा कर पूछूं हाल। ବହୁତ ଗୋଟିଏ ସୁନ୍ଦର ଦେଇଛି, ଦେଖିବ ତମେ। तन है मेरा हरा भरा, ମୋର ବାହାର ଦେଖିବ ପୁରା ହରା ଭରା ଦେଖାଯାଏ ମୁଁ। रस से रहता सदा भरा, ମୋ ଭିତରେ ପୁରା ରସ ଭରପୁର ହେଇ ରହିଅଛି। भीतर से ମୁଁ हूँ ଲାଲ, ମୋ ଭିତରୁ ଯଦି କିଏ ଦେଖିବ ସିଏ ହେଉଛି ଲାଲ, ତା ରଙ୍ଗ କ'ଣ? ଲାଲ ରଙ୍ଗ। प्यास बुझा कर पूछूं हाल, ଯଦି ସମସ୍ତଙ୍କର ତୃଷ୍ଣା ବା ଶୋଷ ବନ୍ଦ କରି ସେ ପଚାରୁଛି ତୁମକୁ କିପରି ଲାଗିଲା, ବା ଆମକୁ ସମସ୍ତଙ୍କୁ ଖୁସି ଦେଇଥାଏ ତାର ଯଦି ଆମେ କିଛି ଗ୍ରହଣ କରୁ, ତ ଆମେ କହିପାରିବା ଏଇଟା କ'ଣ? ଓଡ଼ିଆ ଯଦି ତାକୁ କହିବା, ତାର ଉତ୍ତର ହେଉଛି ତରଭୁଜ ବା ଖରବୁଜ ବି ନେଇପାରିବା। ତରଭୁଜ ଦେଖିବ, ବାହାରକୁ ହରାଭରା ଦିଶୁଛି, ତା ଭିତରେ ରସ ଭରପୁର ହେଇ ରହିଛି। ଆଉ ତା ଭିତରୁ ଯଦି ଆମେ ଦେଖିବା ପୁରା ଲାଲ କଲର୍ ଦେଖାଯାଏ। ଦେଖିବ ପାଚିଯିବ ଯେତେବେଳେ ପାଚିଲା ହେଇଯିବ, ସେ ଲାଲ ହେଇଯାଏ। ଯେତେବେଳେ ମନୁଷ୍ୟ ତାକୁ ଗ୍ରହଣ କରିବା, ଆମେ ଖାଆନ୍ତି, ଆମର ଯେମିତିକି ଆତ୍ମା ସନ୍ତୋଷ ହୋଇଯାଇଥାଏ। ତ ସିଏ ହେଉଛି କ'ଣ? ତରଭୁଜ ବା ଖରବୁଜ, ଯେଉଁଟା ବି ନେଇପାରିବା। ତାପରେ ଦେଖିବା 4 5 ନମ୍ବର ଦେଖିବା ପହଲି। हम दोनों है पक्के मित्र, करते रहते काम विचित्र, पांच पांच सबका साथ, लेकिन करते कभी ना बात। हम दोनों है पक्के मित्र, ଆମେ ଦୁଇ ଜଣ ପକ୍କା ଦୋସ୍ତ ବୋଲେ ବହୁତ ବଡ଼ ଯଦି କହିବା ଘନିଷ୍ଠ ବନ୍ଧୁ। ପକ୍କେ ଦୋସ୍ତ ବୋଲେ କ'ଣ? ଘନିଷ୍ଠ ବନ୍ଧୁ ଆମେ ଦୁଇ ଜଣ। करते रहते काम विचित्र, ଏମିତି କାମ ଆମେ କରୁଛୁ ଯେଉଁଟାକି ବିଚିତ୍ର କାମ, ଆମ ଦ୍ୱାରା ଦୁଇଟି ଜାଗାରେ ବିଚିତ୍ର କାମ, ପୃଥିବୀରେ ଏମିତି କୌଣସି କାମ ଆମ ଦ୍ୱାରା ନ ହୋଇପାରେ। पाँच पाँच सबके साथ, ଆମ ହାତରେ କେତେ ରହିଛି? ପାଞ୍ଚ। ତାଙ୍କ ତାଙ୍କ ହାତରେ ରହିଛନ୍ତି ପାଞ୍ଚଟା ପାଞ୍ଚଟା ଲାଗି, ପାଞ୍ଚ ଜଣ ଲାଗି ରହିଛନ୍ତି। लेकिन करते कभी ना बात, ଦୁଇ ଜଣ ରହନ୍ତି ମାତ୍ର କେବେ ବି କଥାବାର୍ତ୍ତା ହୁଅନ୍ତି ନାହିଁ। ତ ଆମେ ଉତ୍ତର କାହାକୁ କହିବା? ଆମର ହାତ। ହାତ ଦେଖିଥିବ, ଦୁଇଟି ହାତ ରହିଅଛି ଆମର, ଦୁଇଟି ହାତରେ ପାଞ୍ଚଟି ଆଙ୍ଗୁଠି ରହିଅଛି। ଆମ ଏଇ ପାଞ୍ଚଟି ଆଙ୍ଗୁଠି ବା ଆମ ହାତରେ ଆମେ କାମ ଏତେ କରୁଛୁ, ବିଚିତ୍ର କାମ ବୋଲେ ପୃଥିବୀର ଏମିତି କୌଣସି କାମ ନାହିଁ ଯାହାକି ଆମ ହାତ ଦ୍ୱାରା ହେଇପାରିବ। ମାତ୍ର କେବେ ମଧ୍ୟ ଦୁଇ ହାତ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ। ତ ଆମେ ଏଇ ପହଲିରେ ଆମେ ବୁଝିଲେ ଯେ ହାତ ହେଉଛି ଏ ପହଲିର ପ୍ରକୃତ ଉତ୍ତର। ତାପରେ ଦେଖିବା ଆଉ ଗୋଟିଏ ବା 6 ନମ୍ବର ଦେଖିବା ପହଲି। कभी हूँ पतला, कभी हूँ मोटा, कभी गेंद जैसा हूँ, मेरे कोई बहन नहीं पर बच्चे का मामा हूँ। ଏଇଟା ବି ଆମକୁ ସେମିତି कभी ना कभी हूँ पतला, ମୁଁ କେତେବେଳେ ପତଳା ଦେଖାଯାଏ, कभी हूँ मोटा, ମୁଁ କେତେବେଳେ ମୋଟା ବି ଦେଖାଯାଏ। କେତେବେଳେ ପତଳା ଦେଖାଯାଏ, କେତେବେଳେ ମୋଟା ବି ଦେଖାଯାଏ। कभी गेंद जैसा हूँ, कभी कभी गेंद ବୋଲେ କ'ଣ? ବଲ୍। କେତେବେଳେ କେତେବେଳେ ବଲ୍ ଭଳିଆ ମୁଁ ଦେଖିବାକୁ ମୁଁ। मेरे कोई बहन नहीं, ମୋର କିଏ ଆଜି ଯାଏଁ ଭଉଣୀ ନାହିଁ। बच्चे का ମୁଁ मामा हूँ, ମାତ୍ର ବଚ୍ଚେ ସମସ୍ତେ ମୋତେ ଡାକନ୍ତି ମଜା, ଯେଉଁଟାକି ସମସ୍ତଙ୍କୁ ଛୋଟରୁ ବୁଢ଼ା ଯାଏ ସମସ୍ତେ ଡାକନ୍ତି ମାମା। ଅର୍ଥାତ୍ ସିଏ ହେଉଛି କିଏ? ଆମର ଉତ୍ତର ହେବ ଚନ୍ଦା ମାମା, ଯେଉଁଟାକି ଆମେ କହିପାରିବା ଜହ୍ନ। ଜହ୍ନକୁ ଆମେ ସମସ୍ତେ ମାମୁଁ ବୋଲି କୁହନ୍ତି। ତ ସେଥିପାଇଁ ତା ଏଇ ପହଲିର ଉତ୍ତର ହେବ ଜହ୍ନ ମାମୁଁ। ତାପରେ ଦେଖିବା ଲାଷ୍ଟ ଯେଉଁଟାକି ଆମର କହିଲି। बड़े सवेरे उठती हूँ मैं, सैर गगन करती हूँ मैं, आलस सुस्ती तनिक ना करती, हरदम ही कुछ करती हूँ। ତ ଦେଖିବା ଏଇଟା କ'ଣ? बड़े सवेरे उठती हूँ मैं। सवेरे ଅର୍ଥ ସକାଳ, ସକାଳ ପୂର୍ବରୁ, ଅର୍ଥାତ୍ କହିବା ବଡ଼ି ସକାଳ ବା ଭୋର ସକାଳ ପୂର୍ବରୁ ମୁଇଁ ଉଠିଯାଏ ବା ନିଜର ଦୈନନ୍ଦିନ ଜୀବନ ଆରମ୍ଭ କରିଦିଏ ସକାଳୁ ହିଁ। सैर गगन की करती हूँ मैं, ଅର୍ଥାତ୍ ମୁଁ କରି କ'ଣ କରେ? ସକାଳୁ ଉଠି ମୁଁ ପୁରା ଆକାଶକୁ ଥରେ ଚକ୍କର ଲଗାଇଦିଏ ବା ପୁରା ଗଗନକୁ ଥରେ ବୁଲିକି ଆସେ। आलसी सुस्ती तनिक ना करती, ମୁଁ କିଛି ବି ଏପରି ଅଳସୁଆମି କରେ ନାହିଁ ବା ଯେଉଁଟାକି ଫୁର୍ତ୍ତିଲା କାମ ମଧ୍ୟ ମୁଁ କରିଥାଏ।
ଅଳସୀ ନ କରି ମୁଁ ଠିକ୍ ସମୟରେ ମୋର କାର୍ଯ୍ୟ କରିଥାଏ। ଆଉ କ'ଣ କରେ? हरदम ही कुछ करती हूँ, ମୁଁ ସବୁବେଳେ କିଛି ନା କିଛି ତ କରୁଛି। ଯେ କି ଆର ଉତ୍ତର କ'ଣ ହେବ ପିଲାମାନେ? ପକ୍ଷୀ। ପକ୍ଷୀ ଦେଖିଥିବ, ସେ ସକାଳୁ ଉଠିଯାଏ, ଭୋରରୁ ହିଁ ଉଠିଯାଏ। ଉଠୁ ଉଠୁ ସେ ପ୍ରଥମେ କ'ଣ କରେ? ପୁରା ଆକାଶକୁ ଥରେ ଚକ୍କର ଲଗାଇ ଦିଏ। ଆଉ ସେ କୌଣସି ତାର କାମରେ କେବେ ବି ଅବହେଳା ନ କରି ଠିକ୍ ସମୟରେ ତାକୁ ସାରିଦିଏ ବା କିଛି କିଛି ସବୁବେଳେ ନୂଆ କାମ କରିଥାଏ। ତ ଆମେ ଆଜି ଗୋଟିଏ ସୁନ୍ଦର ପହେଲି ପଢ଼ିଲେ, ପହେଲିର ସମ୍ପୂର୍ଣ୍ଣ ରୂପେ ଅର୍ଥ ବି ବୁଝିଲେ। ତ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଆକୁ ପଢ଼ିବ ଆଉ ନିଜର ମନରେ ଥିବା ଯେଉଁ ହାସ୍ୟ ବା ତୁମର କହିପାରିବ ମନରେ ଥିବା କିଛି ଖୁସିକୁ ତୁମ ମୁହଁରେ ମଧ୍ୟ ନେଇ ଆଣିପାରିବ। ତ ଏଇ ଗୋଟିଏ ପହେଲି ବହୁତ ଗୋଟିଏ ସୁନ୍ଦର ପହେଲି ତୁମ ପାଇଁ। ତ ଆର ଆଗାମୀ ସବୁ ପ୍ରଶ୍ନ ଉତ୍ତର ତୁମକୁ PDF ମାଧ୍ୟମରେ ପଠେଇବି। ତୁମକୁ ଏଇ ପାଠରୁ ଠିକ୍ ଭାବେ ବୁଝିବ ମୁଁ ଆଶା କରୁଛି। ଆଜିର କ୍ଲାସ୍କୁ ରହୁଛି ବିଦାୟ, ଧନ୍ୟବାଦ।